ଭାଇ ପଚାରୁଛନ୍ତି, ତୁମର ଜିଏଫ୍ ଅଛନ୍ତି ନା ନାହିଁ, ତୁମ ଏଜ୍ କେତେ, ତୁମ ଭିଲେଜ୍ କେଉଁଠି? ତ welcome my new vlog video. ତ ଆପଣମାନେ କେମିତି ଅଛନ୍ତି? ମୁଁ ପୁରା ଖୁସିରେ ଅଛି। ଆଉ ଆଜିର ଭିଡ଼ିଓ ହେଉଛି Q&A video. ତ ଚାଲ, Q&A video start କରିବା। ଫ୍ରେଣ୍ଡସ୍, ଭିଡ଼ିଓ ବଢ଼ିବା ଆଗରୁ ତ ଆପଣ ଯଦି ଫଟୋ ଏଡ଼ିଟ୍ କରିବା ପାଇଁ ପସନ୍ଦ କରନ୍ତି କିମ୍ବା ଫଟୋ କରିବା ପାଇଁ ଇଚ୍ଛା ଅଛି, ତ ଆପଣ ଫଟୋ ଏଡ଼ିଟ୍ କରିପାରୁନାହାନ୍ତି, ତ ମୁଁ ଗୋଟେ ଆଜି ଆପ୍ଲିକେସନ୍, ଗୋଟେ ଆପ୍ ନେଇକି ଆସିଛି, ଯାହାର ନାଁ ହେଉଛି ରେମିନି। ତ ରେମିନିରେ ବାସ୍ କିଛି କଷ୍ଟ ନାହିଁ, ବାସ୍ ଅନଲାଇନ୍ 30 ସେକେଣ୍ଡ ଭିଡ଼ିଓ ଦେଖିବ, ଏଡ଼ିଟ୍ ହେବ, 30 ସେକେଣ୍ଡ ଭିଡ଼ିଓ ଦେଖିବ, ପୁଣି ଡାଉନଲୋଡ଼୍ ହେଇଯିବ। ତ ସାଇଟ୍ ଦେଖ କେମିତି କ'ଣ, ତ ଦେଖ। ଆଉ ଯଦି ଭଲ ଲାଗିଛି ଏ ରେମିନି ଆପ୍, ତ ଏବେ ଯାଇକି ଫଟାକ୍ସରେ ପ୍ଲେ ଷ୍ଟୋରରେ ଯାଇକି ରେମିନି ସର୍ଚ୍ଚ କରିକି ଡାଉନଲୋଡ଼୍ କରନ୍ତୁ। ଆଉ ମୁଁ ଦେଖେଇ ବି ଦେଉଛି କେମିତି ଡାଉନଲୋଡ଼୍ କରିଯିବେ। ତ ଚାଲ, ଭିଡ଼ିଓ ଆଗକୁ ବଢ଼ିବା ଚାଲ। ତ ଫ୍ରେଣ୍ଡସ୍, ଚାଲ, ତ ଆଜିର Q&A question ଆରମ୍ଭ କରିବା। ତ Q&A video ଆରମ୍ଭ କରିବା। ତ ପ୍ରଥମ କ୍ୱେଶ୍ଚନ୍ ହେଉଛି ନରେନ୍ଦ୍ର ବ୍ଲଗ୍ ଚ୍ୟାନେଲ୍, ମାନେ ନରେନ୍ଦ୍ର ଭାଇ ପଚାରିଛନ୍ତି, ସାଇଟ୍ ଦେଖୁଥିବ। ତ ଭାଇ, ତୁମର ଭିଲେଜ୍ କେଉଁଠି? ତ ମୋ ଭିଲେଜ୍ ହେଉଛି, ମୁଁ ନିଜେ ହିଁ ଜାଣିନି ଭାଇ ମୋ ଭିଲେଜ୍ କେଉଁଠି, ମୁଁ ଜାଣି ମଜା କରିଦେଉଥିଲି। ତ ମୋ ଭିଲେଜ୍ ହେଉଛି, ଡିଷ୍ଟ୍ରିକ୍ଟ ହେଉଛି କେନ୍ଦୁଝର ଆଉ ଘର ହେଉଛି ଖଣ୍ଡାଧାର କାଦକଳା। ତ ଚାଲ ନେକ୍ସଟ। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ତୁମର ଫୁଲ୍ ନେମ୍, ତୁମର ଫୁଲ୍ ନେମ୍। ତ ମୋର ପୁରା ନାମ ହେଉଛି ପ୍ରିୟବ୍ରତ ସିଂ। ତାପର କ୍ୱେଶ୍ଚନ୍ ହେଉଛି, ତୁମର ହୋମ୍ରେ, ମାନେ ତୁମ ଘରେ କିଏ କିଏ ଅଛ? ତ ଆମ ଘରେ ବାପା, ବୋଉ, ଆମେ ଦୁଇ ଭାଇ ଆଉ ମୋ ଭଉଣୀ ଜଣେ ଅଛନ୍ତି। ତ ତାପର କ୍ୱେଶ୍ଚନ୍ ହେଉଛି, ନରେନ୍ଦ୍ର ଭାଇ ପଚାରିଛନ୍ତି, ତୁମର ଜିଏଫ୍ ଅଛନ୍ତି କି ନାହିଁ? ତ
समझ रहे हो? समझ रहे हो आप? समझ रहे हो ना?
ଦେଖିପାରୁଥିବେ, ତୁମର ଜିଏଫ୍ ଅଛନ୍ତି ନା ନାହିଁ। ତ ମୋର ସେମିତି କିଛି ନାହିଁ, ତ ମୋର ସେ ବିଷୟରେ କିଛି ନଲେଜ୍ ବି ନାହିଁ। ତ ମୋର ନାହିଁ, ମୁଁ କ'ଣ କହିବି? ତ ଚାଲ ନେକ୍ସଟ କ୍ୱେଶ୍ଚନ୍। ନରେନ୍ଦ୍ର ଭାଇ ହିଁ ପଚାରିଛନ୍ତି, ତୁମର ଏଜ୍ କେତେ? ତ ମୋର ଏଜ୍ ମୁଁ କହିବିନି, ମୋର ଏଜ୍ ହେଉଛି 17+। ତ ଆପଣମାନେ ଯାହା ଭାବିପାରୁଥିବେ, ଗେସ୍ କରିଥିବେ ମୋତେ ଦେଖିକି ମୋର ଏଜ୍ କେତେ। ତ କିନ୍ତୁ 17 ଉପରେ, 17+। ତାପରେ ନରେନ୍ଦ୍ର ଭାଇ ଲାଷ୍ଟ ଲେଖିଛନ୍ତି, ଲଭ୍ you Keonjhar. ତ thank you Narendra ଭାଇ। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ସାଇଟ୍ ଦେଖିପାରୁଥିବେ, ବ୍ରୋ, ତୁମ ପୁରା ନେମ୍ କ'ଣ? ତ ମୋର ପୁରା ନେମ୍ ମୁଁ କହିସାରିଛି, ତ ଫେର୍ ବି ମୁଁ କହିଦେଉଛି ଆପଣମାନଙ୍କ ପାଇଁ। ତ ମୋର ପୁରା ନେମ୍ ହେଉଛି ପ୍ରିୟବ୍ରତ ସିଂ। ତ ନେକ୍ସଟ କ୍ୱେଶ୍ଚନ୍। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଆଉ ଜଣେ ଭାଇ ମୋତେ ପଚାରିଛନ୍ତି, Q&A କ'ଣ?
समझ रहे हो? समझ रहे हो आप?
ତ ଆଉ ଜଣେ ଭାଇ ଲେଖିଛନ୍ତି, ସାଇଡ଼୍ ଦେଖିପାରୁଥିବେ, ଭଲ ଭିଡ଼ିଓ କରୁଛ। ତ thank you. ତ ଏବେ ଚିନ୍ମୟ ଭାଇ ପଚାରିଛନ୍ତି ଯେ, ଲେଖିଥିଲେ ଯେ Q&A video କଲେ ସମୀର ବିଷୟରେ କିଛି କହିବ, ସମୀର ରାଇଡ଼ର। ତ ଦେଖାଯାଉଛି ନା ନାହିଁ?
ତ ସମୀର ସେ ମୋର ଜଣେ ଭାଇ ଆଉ ସାଙ୍ଗ ବି ହେବେ। ତ ମୁଁ ତାଙ୍କ ସହିତ ଲକ୍ଷ୍ମୀ ପୂଜା ଦିନ ଦେଖା ହେଇଥିଲି। ତ ସେ ବହୁତ ଭଲ, ଆଉ କ'ଣ, ସେ ବହୁତ ଭଲ। ତ ଭାଇ ମୋତେ ଲେଖିଛନ୍ତି ଯେ ତାଙ୍କ ସମୀର ବିଷୟରେ କିଛି କହିବ। ତ ଯଦି ସମୀର ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ମୋତେ ଖରାପ ଭାବିବନି। ତ ପ୍ରଥମେ ପ୍ରଥମେ ଯେତେବେଳେ ମୁଁ ତାଙ୍କ ସହିତ ସାଙ୍ଗ ହେଲି, ସେ ମୋତେ ବହୁତ ମାନେ କ'ଣ ଅଧିକ ଟାଇମ୍ ଦେଉଥିଲେ। ଭାଇ କ'ଣ କରୁଛ, ସବୁବେଳେ ମେସେଜ୍ କରୁଥିଲେ ଆଉ ଅଧିକ ଟାଇମ୍ ଦେଉଥିଲେ। ତାପରେ ଲକଡାଉନ୍ ଆସିଗଲା। ଲକଡାଉନ୍ ମନେ ନି। ତାପରେ ହଁ, ଲକଡାଉନ୍ ଆସିଲା ତ ଘରେ ଅନଲାଇନ୍ କ୍ଲାସ୍ କରିବା ପାଇଁ ଗୋଟେ ଫୋନ୍ କିଣିଲେ। ତ ଫୋନ୍ କିଣିକି ହେଲା ନା ଟ୍ୟୁସନ୍ ଆଉ କ୍ଲାସ୍, ଆଉ ସକାଳେ ସନ୍ଧ୍ୟା ଟ୍ୟୁସନ୍, ଆଉ ମେସେଜ୍ ନାହିଁ ଆଗ ଭଳି। ସେତେବେଳେ ବଟନ୍ ବାଲା ମୋବାଇଲ୍ ଥିଲା, ସେତେବେଳେ ଅଧିକ ମେସେଜ୍ କରୁଥିଲେ। ଆଉ ଏବେ ବଡ଼ ମୋବାଇଲ୍ ଧରିକି ବି ମେସେଜ୍ ନାହିଁ। ଯଦି ସମୀର ଭିଡ଼ିଓ ଦେଖୁଛ, ପ୍ଲିଜ୍ ଖରାପ ଭାବିବନି। ମୋତେ ଭାଇ କମେଣ୍ଟ କରିକି କହିଥିଲେ ଯେ ଆଉ ତାଙ୍କ ବିଷୟରେ କିଛି କୁହ, ତ ମୁଁ ସେଥିପାଇଁ ଭିଡ଼ିଓ କରିଛି। ଫ୍ରେଣ୍ଡସ୍, ମୁଁ ଜାଣିନି କ୍ୟୁଏନ୍ଏ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। ବାସ୍ ଏତିକି ଆଜିର କ୍ୟୁଏନ୍ଏ ଥିଲା। ତ ଇଏ ଫାର୍ଷ୍ଟ ଟାଇମ୍ କ୍ୟୁଏନ୍ଏ ଭିଡ଼ିଓ, ତ ମୁଁ ଟିକେ କହିଲି ନ କହିଲି ମୁଁ ନିଜେ ହିଁ ଜାଣିପାରୁନି କେମିତି କ'ଣ କ୍ୟୁଏନ୍ଏ ଭିଡ଼ିଓ କରିବି। ତ ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ନେକ୍ସଟ କ୍ୟୁଏନ୍ଏ ଭିଡ଼ିଓ ପୁରା ମଜା କରିକି, ପୁରା ମାନେ କ'ଣ ଜବରଦସ୍ତ କରିକି ନେଇକି ଆସିବି। ତ ଆଜିର ଭିଡ଼ିଓ ହେଉଛି ରାତିରେ ବି ସୁଟ୍ କରୁଛି, ଘରେ ଶୋଇଛନ୍ତି। ଯଦି ଘରେ ଶୁଣୁଥିବେ, ସେ କ'ଣ କରୁଛି ଭାବୁଥିବେ। ତ ଭିଡ଼ିଓ ଦେଖିଲେ ଘରେ ବି ଜାଣିଯିବେ ତ ରାତିରେ ଭିଡ଼ିଓ କରିଥିଲା ବୋଲି। ତ ଭିଡ଼ିଓ ଯଦି ଭଲ ଲାଗିଛି
समझ रहे हो? समझ रहे हो आप? समझ रहे हो ना?